ଦ୍ୱିତୀୟ ଆଖି ଯେତେବେଳେ ଖୋଲିଛି ସେତେବେଳେ ହେଇଯାଉଛି, ପ୍ରଥମ ଆଖି।
ଠିକ ଅଛି, ତୃତୀୟ ଆଖି ଅଛି କି ନ ଅଛି ଆପଣ ଖାଲି କହିଲେ ଆମେ ବିଶ୍ୱାସ କରିଦେବୁ। ମୁଁ କହିବି ପଞ୍ଚମ ଆଖି, ସେ କଣ ବିଶ୍ୱାସ କରିବେ?
ଏତିକିରେ ଯଦି ମାନିଯିବେନି, ତାପରେ ତୃତୀୟ ଆଖି ଖୋଲିବାକୁ ମୁଁ ବାଧ୍ୟ ହେବି। ଏତିକିରେ ଯଦି ମାନିବନି, ତାପରେ ତୃତୀୟ ଆଖି ଖୋଲିବା ପାଇଁ ଚାହୁଁଛ। ତୃତୀୟ ଆଖି ଯେତେବେଳେ ଖୋଲିବ, ଆଉ କେହି ବଞ୍ଚି ପାରିବେନି, ଶତ୍ରୁମାନଙ୍କର ସବୁ ବେକ କଟାଯିବ।
ନମସ୍କାର ଦର୍ଶକ ବନ୍ଧୁ, ଯୁଗ କେଉଁଠି ପହଞ୍ଚିଲାଣି, ପ୍ରତ୍ୟେକ ଜିନିଷରେ ପ୍ରମାଣ ଆଉ ଲଜିକ୍ ଖୋଜୁଛନ୍ତି ଲୋକ। ହେଲେ ଏଠି ଝିଅ ଦେହରେ ଦେବାଦେବୀ ପଶି ନାଚ କରୁଛନ୍ତି। ଆଉ କିଛି ଲୋକ ବି ସତ ଭାବି ନିଜକୁ ସମର୍ପଣ କରୁଛନ୍ତି କାଳେସୀଙ୍କ ନିକଟରେ। ଟିକେ ଦେଖନ୍ତୁ ଜିନ୍ସ ପିନ୍ଧା କାଳେସୀଙ୍କର ଉଦଣ୍ଡ ନୃତ୍ୟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଡିଙ୍ଗେଲିକିଆ ଗାଁର ଘଟଣା। ଏହି ଗ୍ରାମର ଏକ ଯୁବତୀଙ୍କୁ କାଳେସୀ ଲାଗୁଛି, ଆଉ କେତେବେଳେ ସେ ମହାଦେବ ବୋଲି ନିଜେ କହୁଛନ୍ତି। ଆହୁରି ଶୁଣନ୍ତୁ, ଯୁବତୀ କୁହନ୍ତି ତାଙ୍କୁ କାଳେସୀ ଲାଗିଲେ ଯାହା ବି କହିବେ ତାହା ବାସ୍ତବରେ ସତ ହୋଇ ଚାଲିବ। ଯଦି ଏମିତି ହୁଅନ୍ତା, ଆଜି ଲୋକ ଆଉ ଭୋକ ଉପାସରେ ମରନ୍ତେନି। ସେତିକି ବି ଚିନ୍ତା କରିପାରୁନାହାନ୍ତି ଏଇ ଅନ୍ଧଭକ୍ତମାନେ। କେବଳ ସେତିକି ନୁହେଁ, ଯୁବତୀ ପୁଣି ଅଭିଶାପ ବି ଦେଇଦେବେ, ଆଉ ସେଇ ଅଭିଶାପ ବି ପଡ଼ିଯାଏ ଲୋକଙ୍କ ଉପରେ। ଏଭଳି କିଛି ଅନ୍ଧବିଶ୍ୱାସରେ ଡୁବି ରହିଛନ୍ତି ଏଇଠାକାର ଲୋକମାନେ। ଏହା ସତ କି ମିଛ, ଆପଣ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ।
ତମେ ମାନେ ବି ଅଟକେଇ ପାରିବନି ତାଙ୍କ ପରିବାର ସହିତ, ଆଉ ଜଣକୁ ବଳି ନାହିଁ।
ସେ ମହାଦେବ କଣ ଏମିତି ଖାଲି ନଷ୍ଟ କରିବା କଥା କହନ୍ତି?
ନଷ୍ଟ କରିବା କଥା ନୁହଁ, କାହିଁକି ନା ତା ବାପା ଯଦି ଯେତେବେଳେ ତାର ବାପାର ବେକ କଟା ହେଲା, ସେ ପିଲା କରିବ ସେ କାମ, ସେଥିପାଇଁ ମୁଁ କହୁଛି।
କୋଉ ପିଲା?
ତାର।
ତା ନିଜର?
ହଁ।
କଥା ତଥ୍ୟ କଣ ଅଧା ଅଧା ଆମେ ବୁଝୁଛୁ, ଅଧା ଅଧା କରୁଛୁ। ଏଇ ବିଷୟରେ ଟିକେ ଡିସ୍କସନ କରିବା ପାଇଁ ଯେଉଁମାନଙ୍କର ଜ୍ଞାନ ଅଛି ସବୁ ମ୍ୟାଟରରେ, ଦୟାକରି 5 ଜଣ ଆସନ୍ତୁ, ନହେଲେ 50 ଜଣ ଆସନ୍ତୁ, ମୁଁ ଖାଇବା ପିଇବା ବ୍ୟବସ୍ଥା କରିବି।
କିନ୍ତୁ ମହାଦେବ ଆମକୁ ଛାଡୁନି ଆଜ୍ଞା।
ଯିବୁ ତ ଆମେ ସମସ୍ତେ ଯିବୁ।
ଗାଁ ଛାଡ଼ିକା କୋଉ ଜାଗାରେ ଯିବାର ନାହିଁ ଆମର।
ସମସ୍ତେ ଦେବାଦେବୀ ମାନେ।
ଗାଁ ଛାଡ଼ି କୁଆଡ଼େ ଯିବାର ନାହିଁ ଆମର।
ଆତ୍ମଘୋଷିତ ଏଇ ଭଗବାନଙ୍କର କିଛି ଭକ୍ତ ଅଛନ୍ତି, ଯାହା ବି ଆଦେଶ ମିଳେ ତାକୁ ସେମାନେ ସମ୍ପନ୍ନ କରନ୍ତି। ଏହି ଯୁବତୀଙ୍କୁ କାଳେସୀ ଆସି କୁହନ୍ତି, ଡିଙ୍ଗିଲିକିଆ ଗାଁର କିଛି ଲୋକ ଗୁଣି ଗାରେଡ଼ି କରୁଛନ୍ତି, ତେଣୁ ଗୁଣି ଗାରେଡ଼ି କରୁଥିବା କିଛି ଲୋକଙ୍କ ଘର ଭାଙ୍ଗି ଦିଆଯାଉ। ବାସ୍, କାଳେସୀଙ୍କର କଥା ମାନି ଦୁଇଟି ପରିବାରର ଆସବାବପତ୍ର, ଧାନ ଚାଉଳ ସବୁକିଛି ଘରୁ କାଢ଼ି ଫିଙ୍ଗି ନଷ୍ଟ କରିଦିଆଯାଇଛି ଏବଂ ସେହି ଦୁଇ ପରିବାରର ଘର ଭାଙ୍ଗି ଦିଆଯାଇଛି। ଗତ 13 ତାରିଖ ରାତିରେ ଡିଙ୍ଗେଳିକିଆ ଗାଁର ବୁଦାରା ପ୍ରଧାନଙ୍କ ଘର ଭାଙ୍ଗି ଦେଇ ଆସିଛନ୍ତି ଆତ୍ମଘୋଷିତ ଏଇ ଭଗବାନ। ଏନେଇ ବୁଦାରା ପ୍ରଧାନ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଆତ୍ମଘୋଷିତ ଭଗବାନ ନିଜ ଭକ୍ତଙ୍କ ସହ ମିଶି ପୋଲିସକୁ ଖାତିର କରିନଥିଲେ। ପୁଣି 28 ମାର୍ଚ୍ଚରେ ଡିଙ୍ଗିଳିକିଆ ଗାଁର ଅନାମ ମଲ୍ଲିକଙ୍କ ଘର ଭାଙ୍ଗି ଦେଇଥିଲେ। ଏନେଇ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ଆତ୍ମଘୋଷିତ ଭଗବାନଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ଏଥିରେ 2 ଜଣ ମହିଳା ଏବଂ 8 ଜଣ ପୁରୁଷ ଅଛନ୍ତି। ପୁରା କାହାଣୀ ଏଠି ସରିନାହିଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଆତ୍ମଘୋଷିତ ଭଗବାନ କେମିତି ଧରା ପଡ଼ିଲେ। ସବୁଠୁ ମଜା କଥା ଜାଣିଛନ୍ତି? ଗିରଫ ହେବା ପରେ ସତ କଥା ସାମ୍ନାକୁ ଆସିଯାଇଛି। ଆତ୍ମଘୋଷିତ ଦେବୀ ନିଜେ କହିଛନ୍ତି କାଳେସୀ ଲାଗିବା ସମ୍ପୂର୍ଣ୍ଣ ମିଛ। ଯୁବତୀଙ୍କ କାର୍ଯ୍ୟକଳାପ ଏପରି ହେଉଥିଲା କି ଗ୍ରାମବାସୀ ଆତଙ୍କିତ ହେବା ସହ ଭୟରେ ଘରୁ ବାହାରିବା ବି ବନ୍ଦ କରିଦେଇଥିଲେ। ଏମିତିକି ବାଲିଗୁଡ଼ା ପୋଲିସ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ, ସେଠାରେ କାଳେସୀ ଲାଗୁଥିବା ଦେବୀ ପୋଲିସକୁ ବି ଧମକ ଦେଇଥିଲେ। ପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ କାଳେସୀ ଲାଗୁଥିବା ଯୁବତୀଙ୍କଠାରୁ ସତ ଉଗାଳିଥିଲେ। ତେବେ ଯୁବତୀଙ୍କ ଭିତରେ କାଳେସୀ ଲାଗିବା ଏବଂ ମହାଦେବ ବୋଲାଉଥିବା ସମସ୍ତ ବିଷୟ ମିଥ୍ୟା ବୋଲି ପୋଲିସ ନିକଟରେ ନିଜେ ମାନିନେଲେ ଆତ୍ମଘୋଷିତ ଭଗବାନ। ତେବେ ଏହି ଯୁବତୀଙ୍କ ଆଚରଣ ବି କୌଣସି ଫିଲ୍ମର କାହାଣୀଠାରୁ ଆଦୌ କମ୍ ନଥିଲା। ଦେଖନ୍ତୁ, ଭଲ କରି ଦେଖନ୍ତୁ ଏସବୁ ଦୃଶ୍ୟକୁ। ଯୁବତୀଙ୍କୁ କାଳେସୀ ଲାଗିବା ସମୟର ଇଏ ହେଉଛି ଦୃଶ୍ୟ। କିଭଳି ଜିନ୍ସ ପିନ୍ଧି ଉଦଣ୍ଡ ନାଚ ନାଚୁଛନ୍ତି ଟିକେ ଦେଖନ୍ତୁ। ୟାଙ୍କ ଭିତରେ ପୁଣି ଦେବୀଙ୍କର ଆତ୍ମା ଅଛି। ଯୁବତୀ ଜଣକୁ କାଳେସୀ ଲାଗିବା ସମୟରେ ସେ ହାତରେ ତ୍ରିଶୂଳ ଧରି ତାଣ୍ଡବ ନୃତ୍ୟ କରିବା ସହ ଗାଁରେ ପରିଭ୍ରମଣ ମଧ୍ୟ କରନ୍ତି। କିଛି ଲୋକ ଚାଙ୍ଗୁ ବାଜା ବଜାଇ ମାଙ୍କୁ ସ୍ୱାଗତ ବି କରିଦିଅନ୍ତି। ତେବେ କେତେବେଳେ ହାତରେ ତ୍ରିଶୂଳ ଧରି ଶିବ ତାଣ୍ଡବ ତ ପୁଣି ଆଉ କେତେବେଳେ ମୟୂର ପୁଚ୍ଛ ଧରି କଳ୍କି ନୃତ୍ୟ କରନ୍ତି ଯୁବତୀ ଜଣକ। ଆଉ ତାଙ୍କ ପଛେ ପଛେ ଭକ୍ତ ବୋଲାଉଥିବା କିଛି ଲୋକ ପୂର୍ବ ଯୋଜନା ମୁତାବକ ପହଞ୍ଚି ଯାଆନ୍ତି ନିରୀହ ଲୋକଙ୍କ ଘର ସାମ୍ନାରେ। ମିଛି ମିଛିକା ଶିବ ତାଣ୍ଡବ କିମ୍ବା କଳ୍କି ନୃତ୍ୟ ଦ୍ୱାରା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିରୀହ ଲୋକଙ୍କ ଘର ଭାଙ୍ଗି ଚାଲନ୍ତି ଏଇ ବଦମାସମାନେ। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଯେତେବେଳେ ଅଭିଯୋଗ ପରେ ଗାଁରେ ପହଞ୍ଚିଥିଲା, ଶୁଣନ୍ତୁ ଟିକେ ଯୁବତୀ ଜଣକ କ'ଣ କହୁଛନ୍ତି ପୋଲିସଙ୍କୁ। ଦ୍ୱିତୀୟ ଆଖି ଖୋଲିଛି ଏବେ, ତୃତୀୟ ଆଖି ଖୋଲିଲେ କେହି ବଞ୍ଚିବେନି। ଏଭଳି ଅଜବ ଢଙ୍ଗରେ ପୋଲିସକୁ କହୁଛନ୍ତି ଯୁବତୀ ଜଣକ। କିନ୍ତୁ ମନ ଭିତରେ ଛାନିଆ କାହିଁରେ କ'ଣ। ଏଇଠି ତ ପୋଲିସ ବାବୁଙ୍କୁ ଆମେ ସାବାସ ଦେବୁ, ଅନ୍ଧବିଶ୍ୱାସ ଉପରୁ ପରଦା ଉଠାଇଥିବାରୁ। ନିଜେ ବିଶ୍ୱାସ କଲେ ନାହିଁ, କିନ୍ତୁ ସତ ବି ସାମ୍ନାକୁ ଆଣିଲେ। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର ପଠାଇଛନ୍ତି ଏହି ରିପୋର୍ଟଟି। ତେବେ କଳିଯୁଗର ଏହି ଆତ୍ମଘୋଷିତ ଦେବୀଙ୍କ ଅଭିନୟରେ ଶେଷରେ ଜବନିକା ପକାଇଛି ବାଲିଗୁଡ଼ା ପୋଲିସ। କୁସଂସ୍କାର ଅନ୍ଧବିଶ୍ୱାସରୁ ଦୂରେଇ ରହି ପୂର୍ବପରି ଗାଁରେ ସ୍ୱାଭାବିକ ସୁସ୍ଥ ସମାଜ ପାଇଁ ଲୋକଙ୍କୁ ପୋଲିସ ସଚେତନ କରିଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ପାଳି। ଭିଡ଼ିଓକୁ ଖୁବ୍ ସେୟାର କରନ୍ତୁ, ନିଜେ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ କମେଣ୍ଟରେ ସଚେତନ କରାନ୍ତୁ। ତେବେ ଆଉ ଡେରି କାହିଁକି? ଭିଡ଼ିଓଟି ଦେଖିବା ପରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ଏତିକିରେ ଯଦି ମାନିବନି, ତାପରେ ତୃତୀୟ ଆଖି ଖୋଲିବା ପାଇଁ ଚାହୁଁଛ। ତୃତୀୟ ଆଖି ଯେତେବେଳେ ଖୋଲିବ, ଆଉ କେହି ବଞ୍ଚି ପାରିବେନି। ଶତ୍ରୁମାନଙ୍କର ସବୁ ବେକ କଟାଯିବ, ତମେ ମାନେ ବି ଅଟକେଇ ପାରିବନି।